ସଂଗ୍ରାମ, ମୁଁ ତୋତେ ମନା କରିବା ସତ୍ତ୍ୱେ ତଥାପି ତୁଣ୍ଡରେ ଧରୁଛୁ ସେଇ ନରିବଧ ରାମର ନାମକୁ।
ପିତା, ଶ୍ରୀରାମଙ୍କ ନାମଟି ଏକ ଶୁଦ୍ଧମୟ ଗତି। ଥରେ ମନେ ପ୍ରାଣେ ଗାନ କର ପିତା, ଦେଖିବ ହୃଦୟରେ ବହିଯିବ ପ୍ରେମର ଝରଣା।
ଏ ସଂଗ୍ରାମ, ଆରେ ତୁ ତ ଜାଣୁ ସେ ରାମ ଅଟେ ମୋର ଚିର ଶତ୍ରୁ।
ନାଇଁ ପିତା, ନାଇଁ।
ଆଉ ସେ ରାମ ମାରିଛି ମାତୁଲ ଦଶାନନ ବଂଶ।
ନାଇଁ ପିତା।
ତେଣୁ ତାହାରି ନାମକୁ ଭୁଲି ଯାଇ ପବିତ୍ର ଅନ୍ତରେ ଥରେ କୁହ, ଓମ୍ ନମ ଶିବାୟ।
ଓଁ ନମୋ ରାମାୟ।
ସଂଗ୍ରାମ! ଏ ଥରେ ଶୀଘ୍ର ମୋ ଶାଣିତ ତରବାରୀ ନେଇ ଆସ, ହତ୍ୟା କରିବେ ନିର୍ବୋଧ ଶିଶୁକୁ। କାକା!
ହେଇ ହେଇ, ହାକ ହାକ ପତରା।
ଏ କାକା!
ଏଇ ଆଣିଛି ତୁମର ସେଇ ଷଣ୍ଢ ଖଡ଼ଗ।
ହଁ।
ନିଅ ପୁତୁରା।
ଏ କାକା!
ପୁତୁରା।
ଶୀଘ୍ର ହତ୍ୟା କରେ ନିର୍ବୋଧ ଶିଶୁକୁ, ଯା ହତ୍ୟା କର।
ମୁଁ ହତ୍ୟା କରିବି?
ହଁ, ତମେ କରିବ।
ମୁଁ ପିଲାଦିନୁ କାହାକୁ କୋଉଠି କରିନି, ତାକୁ କେମିତି କରିବି?
ସମୁଚିତ ଶିକ୍ଷା ତାକୁ ଦିଅ ହେ କାକା ଚାକ ହେ। ଦୟା କ୍ଷମା ଭୁଲି ଯାଅ ହୋ ନର। ଏ ଦୁଇ ଖଣ୍ଡ କରି ହାଣି ଦିଅ ହେ କାକା ଚାକ ହେ।
ହାକ ହାକ ପତରା।
ଏଇ କାକା!
ମତେ କାହିଁକି ବାଧ୍ୟ କରୁଛୁ ରେ ବାବା? ମୋ ଦ୍ୱାରା ସେ ହତ୍ୟା ଫତ୍ୟା ହବନି।
ହେ କାକା!
ମୁଁ ତ ଜନ୍ଦାକି ପିମ୍ପୁଡ଼ି ହତ୍ୟା କରିନେଇ, ଇଏ ମଣିଷଟାକୁ କେମିତି ହତ୍ୟା କରିବି?
ତା ମାନେ ତମେ ହତ୍ୟା କରିବନି?
ନା ନା ନା।
ହେ କାକା!
ମୋ ଦ୍ୱାରା ହବନି।
ଆରେ ପିତୁ ଦହି ପରାଭବ ଭଜିବ ବାପା। ସ୍ନାନ ଶୌଚାଳରେ ବାଣ୍ଟି ଦିଅ ହେ କାକା ଚାକ ହେ।
ଜମା ବାଧ୍ୟ କରନା ବାପା।
ମା।
ମୁଁ ଜମା ହାଣି ପାରିବିନି। ବାରମ୍ବାର କହିକି କାହିଁ ସମୟ ବର୍ବାଦ କରୁଛୁ?
ତା ମାନେ ତମେ ହତ୍ୟା କରିବନି?
ତୋ ଅସ୍ତ୍ର ଧ।
ମୁଁ ଦେଖୁଛି ତମେ ଭଲରେ ମାନିବନି।
ମୁଁ ଜମା ଶିଖିନି ସେ ହତ୍ୟା ଫତ୍ୟା।
ଏ କାକା!
ପତରା।
ଯଦି ନ ରଖିବ କଥା ତୁମକୁ କରିବି। ମୋ ଆଦେଶ ତୁମେ ମାନି ନିଅ ହେ କାକା ଚାକ ହେ।
ବାବା, ତୁ ଖାଲି ମତେ ମାରିଦେଲୁ ସିନା, ହେଲେ ମୁଁ ହତ୍ୟାଟା ଶିଖିଥିଲେ ସିନା ହତ୍ୟାଟା କରିଦିଅନ୍ତି।
ତମେ ହତ୍ୟା କରିବନି?
ନାଇଁ ବାବା, ମତେ ବାଧ୍ୟ।
ତା ମାନେ ତମେ ଭଲରେ ମାନିବନି?
ଭଲର କଣ ମନ୍ଦର?
ତମେ କେମିତି ମାନିବ ସେ କାଇଦାଟା ମତେ ଜଣା ଅଛି।
ହଁ, ଏଟା ଭଲ।
ତମେ ହତ୍ୟା କରିବନି?
ଆଗରୁ ଜଣା ଅଛି। ଏ, ସଂଗ୍ରାମରେ ତୋର ଯୋଗୁ କେତେ ଅବସ୍ଥା ମୁଁ ଭୋଗୁଛି ରେ।
ଜେଜେ। ନାଇଁ ଜେଜେ, ନାଇଁ।
ଏ ବୃଦ୍ଧ ବୟସରେ ଖାଲି ଭଡ଼ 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 କରି ନଦି ଦଉଛି।
ଜେଜେ।
ଏ ବାବା, ଏ।
ଜେଜେ।
ଗୋଟେ ଥର କହିଦେ ରେ ଓମ୍ ନମଃ ଶିବାୟ। ସେ ରାମକୁ ଛାଡ଼େ, କହ, କହିଦେ।
ନାଇଁ ଜେଜେ, ନାଇଁ।
ଓମ୍ ନମଃ ଶିବାୟ କହିଦେ।
ମୋର ଇଷ୍ଟ ଦେବତା ହେଉଛନ୍ତି ସେଇ ସୀତାକାନ୍ତ ପ୍ରଭୁ ରଘୁନାଥ।
ଏ।
ମୁଁ ତାଙ୍କୁ ଭୁଲି ପାରିବିନି ଜେଜେ।
ତୁ ଭୁଲି ପାରିବୁନି?
ମୁଁ ତାଙ୍କୁ କେବେ ବି ଭୁଲି ପାରିବିନି।
ନା, ମତେ ରଗାନ କହୁଛି, ଦେଖୁଛି ଅସ୍ତ୍ର, ଭଲରେ କହୁଛି, ଶେଷ ଥର ପାଇଁ କହିଦେ ଓମ୍ ନମଃ ଶିବାୟ, ନହେଲେ ଏ ଅସ୍ତ୍ରରେ ତୋତେ ସିଦ୍ଧ ହାଣିଦେବି।
ଏ କାକା!
ପତରା।
ଶୀଘ୍ର ହତ୍ୟା କର।
କହ କହ କହ, କହିଦେ।
ନମଃ ରାମା।
ଏ!
ଏଇ ମୂର୍ଖ, ଏ ତା ମୁଣ୍ଡଟାକୁ ନ ହାଣି ଏଇ ଖମ୍ବଟାକୁ ହାଣୁଥିଲୁ ନା?
ମୁଁ ଠିକ ଜାଗାକୁ ହାଣିଛି ବାବା। ତୋର ସିନା ମଧୁଭ୍ରମ, ମୁଁ ଠିକ ମୁଣ୍ଡକୁ ଦେଖିକି ହାଣିଦେଲି, ହେଲେ ଖମ୍ବ ହେଲା କେମିତି? ନା, ଇଏ ଶଳାଟା କିଛି ଯାଦୁ ବିଦ୍ୟା ଜାଣିଛି, ଜମା ମରିବନି ବାବା, ସେ ଜମା ମରିବନି। ଯାଦୁ ବିଦ୍ୟା ଜାଣିଛି ମାନେ ଜମା ମରିବନି।
ନାଇଁ ଜେଜେ, ନାଇଁ ନାଇଁ ପିତା, ମତେ ଛାଡ଼ି ଦିଅନ୍ତୁ, ମତେ ଦୟାକରି ଛାଡ଼ି ଦିଅନ୍ତୁ ପିତା।
ଏଇ କାକା।
ପୁତୁରା।
ଇଏ ଯାଦୁ ମନ୍ତ୍ର ଜାଣିଛି?
ତା ଦେହ ସାରା ଯାଦୁ, ଆଉ ସେ ଜମା ମରିବନି।
ଏ ତାହେଲେ ଜମା ମରିବନି? ଇଏ ତାହେଲେ କେମିତି ମରିବ?
ଅଗ୍ନି କୁଣ୍ଡରେ ତାକୁ ପକେଇଦେଲେ ସିଏ ଜଳି ପଡି ପାଉଁଶ ହେଇଯିବ, ଯାଦୁ କାଛୁ କିଛି କାମ କରିବ ନାହିଁ।
ଏ ତମେ ଠିକ କହିଛ କାକା।
ପୁତୁରା।
ଆଉ ଡେରି କରୁଛ କାହିଁକି?
ଡେରି ମାନେ?
ଆରେ ଶୀଘ୍ର ତା ହାତ ଗୋଡ଼ ବାନ୍ଧି ତାକୁ ପକା ନେଇ ସେ ଅଗ୍ନିକୁଣ୍ଡ ମଧ୍ୟରେ।
ମୁଁ ପକେଇବି?
ହଁ, ତମେ ପକେଇବ।
ଏ ପୁତୁରା, ଏଟା ବଡ଼ ଭେଣ୍ଡା ପିଲା, ମୁଁ ତାକୁ ଟେକି ପାରିବି? ଜଣେ ଲୋକ ଡାକିଦେବି।
ଦିଟା?
ଦିଟା ଲୋକମାନେ ଆମର ବେଣୁକୁ ରମଣୀ ଦି ଜଣ ଅଛନ୍ତି।
ଆଚ୍ଛା ଆଚ୍ଛା।
ତାଙ୍କୁ ଯାହା ଦେଲେ ଚଳିବ ଆଜ୍ଞା, ସିଏ ଚଳେଇ ଦେବେ।
ନାଇଁ, ଏ କାମଟା ତମେ ହିଁ କରିବ।
ମୁଁ କରିବି?
ଶୀଘ୍ର କରିବ ନା ପୁଣି ମାଡ଼ ଖାଇବ? ମାଡ଼ ଖାଇବ?
ନାଇଁ, କରିବି କରିବି। ଏ ନାଟିଆ, ଦେଖୁଛୁ ତୋ ଆଗରେ କେମିତି ମାରୁଛି। ତୁ କହିଦେ ରେ, ଥରେ କହିଦେ ସେ ଶିବ ନାମ, ନହେଲେ ସେ ଅଗ୍ନିକୁଣ୍ଡରେ ପଡ଼ିବ। ବାଧ୍ୟ ହୋଇ ମୁଁ ତୋତେ ସେ ଅଗ୍ନିକୁଣ୍ଡରେ ପକେଇବି। କହ କହ, ଓମ୍ ନମ ଶିବାୟ।
ନମଃ ରାମାୟ।
ନାଇଁ ନାଇଁ ନାଇଁ। ଜୟ ଶିବ ଶମ୍ଭୋ। ଆରେ ନିର୍ବୋଧ ଶିଶୁ, ଆରେ ତ ମରିବୁ ସେଇ ଅଗ୍ନିକୁଣ୍ଡର ମଧ୍ୟରେ, ଆଉ ତୋ ମାତା ଚପଳାଟା ସେଇଟା ଆଜିଠାରୁ କାନ୍ଦି କାନ୍ଦି ମରିବରେ। କାରଣ ମୋ ଶିବଙ୍କ ବରରେ ଶକ୍ତି ଜୟ ଶିବ ଶମ୍ଭୋ ଶମ୍ଭୋ ଶମ୍ଭୋ।
ସଂଗ୍ରାମ,
କୋଉଠି ଅଛୁ ରେ ଧନ? ଫେରିଆ ମୋ ପାଖକୁ ସଂଗ୍ରାମ।
ଧନ, ଫେରିଆ ମୋ ପାଖକୁ। ତତେ ନ ଦେଖିଲେ ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି ରେ ଧନ। ଫେରିଆ ମୋ ପାଖକୁ। ସଂଗ୍ରାମ, ବଞ୍ଚି ପାରିବିନି ତତେ ମୁଁ ନ ଦେଖିଲେ। ଫେରିଆ ରେ ଧନ, ଫେରିଆ ମୋ ପାଖକୁ।
ସମୟ ସାଜିଛି କାଳ ଫାଶ, ଅମୃତ ଭାବନା ହୁଏ ବିଷ। ସମୟ ସାଜିଛି କାଳ ଫାଶ, ଅମୃତ ଭାବନା ହୁଏ ବିଷ। ସୁଖ ଏଠି ପର ହୁଏ ସାତ ପର, ଲୁହ ହୋଇଯାଏ ଅତି ଆପଣାର। ସୁଖ ଏଠି ପର ହୁଏ ସାତ ପର, ଲୁହ ହୋଇଯାଏ ଅତି ଆପଣାର। ଇଏ କି ସମ୍ପର୍କ ହୋଏ ଜାଣି ହୁଏନି। କାନ୍ଦୁଛି କେବଳ ଆଖି ଲୁଚି, କାନ୍ଦୁଛି କେବଳ ଆଖି ଲୁଚି।
ଧନରେ, ତୁ ଏପର୍ଯ୍ୟନ୍ତ କୋଉଠି ଥିଲୁ ରେ ଧନ?
ମା।
ଏତେ ବଡ଼ ଚିତ୍କାର କରି ଡାକୁଥିଲୁ ଯେ ମତେ।
ମା, ପିତାଙ୍କ ଆଦେଶେ ଜେଜେ ମତେ ନେଇ ଫିଙ୍ଗୁଥିଲେ ସେ ଅଗ୍ନିର ମଧ୍ୟରେ ମା। ସେଇ ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦରୁ ମୁଁ ବଞ୍ଚିଗଲି ମା, ମୁଁ ବଞ୍ଚିଗଲି।
କଣ କହିଲୁ ତୁ? ତୋ ପିତା ନେଇ ଫିଙ୍ଗୁଥିଲେ ତତେ ସେଇ ଅଗ୍ନିର ମଧ୍ୟରେ?
ହଁ ମା।
ତୋର କିଛି ହେଇନି ତ?
ନାଇଁ ମା।
ତୁ ଠିକ ଅଛୁ ନା ଧନ? ତୋର କିଛି ବି ହବନି ରେ ଧନ।
ମା।
ତତେ ପରା ସାହା ହେବା ପାଇଁ ପ୍ରଭୁ ରାମଚନ୍ଦ୍ର ଅଛନ୍ତି। ଯେତେ ବାଧା ବିପତ୍ତି ଆସିଲେ ମଧ୍ୟ ସଦା ସର୍ବଦା ଭଜନ କରୁଥିବୁ ସେଇ ପ୍ରଭୁ ରାମଚନ୍ଦ୍ରଙ୍କୁ।
ହଁ ମା।
ତୁ ଦେଖିବୁ, ତୁ ଦେଖିବୁ, ସେ ତତେ ସବୁ ବିପଦରୁ ସାହା ହେବେ।
ମା।
ସେ ହେଉଛନ୍ତି ପରା ଆମ ହର୍ତ୍ତା କର୍ତ୍ତା ଦୈବ ବିଧାତା।
ଅକୁହା କଥାକୁ କହିବ ପାଇଁ କାହାରି ହୃଦୟେ ଦରଦ ନାହିଁ। ଅକୁହା କଥାକୁ କହିବ ପାଇଁ କାହାରି ହୃଦୟେ ଦରଦ ନାହିଁ। ଦୁଃଖୀ ଏକ ଜାଣି ଦୁଃଖର କାହାଣୀ, ସୁଖୀ କିବା ଦୁଃଖ ପାରିବରେ ଜାଣି। ଦୁଃଖୀ ଏକ ଜାଣି ଦୁଃଖର କାହାଣୀ, ସୁଖୀ କିବା ଦୁଃଖ ପାରିବରେ ଜାଣି।